ନମସ୍କାର, ମୁଁ ସାନବଡ଼େଙ୍ଗା ପଦମୁଟାଇ କହୁଛି। ଆଜି ଆମର ଅସୁବିଧା ଆଜ୍ଞା, ଆମର ରାସ୍ତା ଯେଉଁ ପ୍ରକାର ଯେଉଁ ଅବସ୍ଥା ହେଇଛି ହରିଜନ ସାହିର, ଆମେ କେତେ କମ୍ପ୍ଲେନ୍ ଦେଲା ପରେ ବି ଆମର ରାସ୍ତା ଠିକ୍ ହେଇପାରୁନାହିଁ। ଆଜିକୁ ଆଜ୍ଞା 3 ବର୍ଷ ହେଲାଣି। ଆମେ ବିଡ଼ିଓକୁ ଦେଇଥିଲୁ, ଏମ୍ଏଲ୍କୁ କହିଥିଲୁ, ଆମର ସରପଞ୍ଚ କହିଥିଲୁ, କେଉଁ ଲୋକ ଆମର ଜିନିଷ କରିପାରିଲେ ନାହିଁ। ହେଲେ ଆମେ ବାଧ୍ୟ ହେଉଛୁ। ଏ ରାସ୍ତା ଗାଈ ଗୋରୁ ଚାଲିବେ ନା ମଣିଷ ଚାଲିବେ ଆଜ୍ଞା? ଆମେ ଯେଉଁ ରାତି ଅଧରେ ଯେଉଁ ହଇରାଣ ହେଉଛୁ, ଯେଉଁ ପ୍ରକାର ହେଉଛୁ, ଆମେ କାହାକୁ କହିଲେ କିଛି ଜିନିଷ ଆମଟା ମିଳୁନାହିଁ। କ'ଣ କରିବାକୁ ପଡ଼ିବ? ରାସ୍ତା କାମ ନହେଲେ ଆମେ ଆସିକିରି ବସିବୁ, ଆମର ବ୍ଲକ ଯାଇକିରି, ଆମେ ବିଡ଼ିଓ ପାଖରେ ଯାଇକିରି ବସିବୁ। ଆମର ତ ଅନୁରୋଧ ଆମେ ଜଣାଇଲୁ, ହେଲେ ତାହିଁରୁ ଆମର ଆକ୍ସନ୍ କିଛି ନେଲେ ନାହିଁ। ହେଲେ ଆମେ କ'ଣ କରିବୁ ଆଜ୍ଞା?
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତର ସାନବେଡ଼ିଗାଁ ଗାଁର ଡମସାହି ଏବଂ ମଝିସାହି ଦେଇ ଯାଇଥିବା ରାସ୍ତାଟି ଦୀର୍ଘଦିନ ହେଲା ଶୋଚନୀୟ ହୋଇ ପଡ଼ି ରହିଛି। ଅଳ୍ପ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ପାଣି ଜମି କାଦୁଅ ଭରିଯାଉଛି। ଫଳରେ ଗ୍ରାମବାସୀମାନେ ଉକ୍ତ ରାସ୍ତାରେ ଯାତାୟାତ କରିବାରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ, ସରପଞ୍ଚଙ୍କୁ ଅନେକ ଥର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ରାସ୍ତାରେ ପାଣି ଜମି ରହିଥିବାରୁ ମଶା ମାଛିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଗାଁରେ ଅନେକ ଅସୁସ୍ଥ ହୋଇପଡ଼ୁଛନ୍ତି। ଯେଉଁ ରାସ୍ତାଗୁଡ଼ିକ ଭଲ ଥାଏ, ସେସବୁ ମରାମତି ହୋଇଯାଉଛି, କିନ୍ତୁ ପ୍ରଶାସନକୁ ଏହିପରି ସମସ୍ୟା ଦୃଷ୍ଟିଗୋଚର ହେଉନି। ତେଣୁ ଉକ୍ତ ରାସ୍ତାରେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ସରପଞ୍ଚ ପୀତାମ୍ବର କ୍ରିସାନୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ରାସ୍ତା ପରିଦର୍ଶନ କରିବା ସହିତ ଉକ୍ତ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ରାସ୍ତା ତୁରନ୍ତ ନିର୍ମାଣ କରିବା ନେଇ ଗ୍ରାମର ହରି ପାଙ୍ଗି, ପଦୁ ମୁଠାଇ, ଭଗବାନ ଦାମୀ, ରଘୁ ଦାମୀ, ରାମଚନ୍ଦ୍ର ଖିନିବୁଡ଼ି, ମୀନ ଖରା ପ୍ରମୁଖ ଦାବି ଜଣାଇଛନ୍ତି।
ଆଉ ଦୀର୍ଘ ହେଇନାହିଁ କାମ।
ମୁଁ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମୁଁ ପୀତାମ୍ବର କ୍ରିଶାନୀ। ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଅଧିକାଂଶ ଗାଁରେ ପ୍ରତ୍ୟେକ ଗାଁର ସାହି ଖାଦ ହେଇକି ରହୁଛି। ମୁଁ ନିଜେ ବୁଲି ବୁଲି ଦେଖୁଛି। ମୋର ନୋଟବୁକ୍ରେ ମଧ୍ୟ ମୁଁ ଲିପିବଦ୍ଧ କରି ଆଣିଛି। ପ୍ରାୟ ତିନି ଚାରିଟା ଗାଁରେ ସେମିତି ଟିକେ ରହିଯାଇଛି, ସେଗୁଡ଼ାକ ଏବେ ମଞ୍ଜୁର ହେଇଯାଇଛି, ଆଉ କିଛି ଦିନ ପରେ ପରେ ଆରମ୍ଭ ହେଇଯିବ। ଆଉ ଯେଉଁ ଆପଣ କହୁଛନ୍ତି ସାନ ବଡ଼େଙ୍ଗାର, ସେ ଗାଁ ହେଉଛି ମୋର ନିଜର ଆତ୍ମାର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗାଁର ହରିଜନ ସାହିରେ ଯେଉଁ ଯିବାର ଅଛି, ସେଠି ଆମର ପାଣିର ଜମା ବାନ୍ଧିକି ସେଠି ଟିକେ କାଦୁଅ ହେଇକି ରହୁଛି। କିଛି ଦିନ ପରେ ପରେ ତାର କାମ ମୁଁ
ଆଜ୍ଞା ନମସ୍କାର, ମୁଁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତର ସାନବଡ଼ିଗାଁ ଗ୍ରାମରୁ ହରିପାଙ୍ଗି କହୁଛି। ଆମର ଏ ରାସ୍ତାଟା ଦେଖନ୍ତୁ, ଇଏ ପୁରା ବର୍ଷ ବର୍ଷ ହେଲାଣି ଖାଲି କାଦୁଅରେ ଏକା। ବର୍ଷା ଦିନ ପୁରା ଚଲାବୁଲା ହେଇପାରୁନୁ କି ପିଲା ସ୍କୁଲ ପିଲା ଟିକେ ଯା ଆସ କରିପାରୁନାହାନ୍ତି। ସ୍କୁଲ ଭଲ ଭାବରେ ଗାଡ଼ି ଘୋଡ଼ା ନେଇକରି ଯାଇପାରୁନୁ କି ଇଏ ନିଜେ ଚାଲି ଯାଇପାରୁନୁ। ପୁରା ଏତିକି ଲେଖା କାଦୁଅ ପୁରା। ଆମେ ପଚାରୁଛୁ, ବ୍ଲକକୁ ଯାଇଥିଲୁ, ଇଏ ସରପଞ୍ଚକୁ କହିଲୁ, ଏମାନଙ୍କୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏ ରାସ୍ତାକୁ କିଏ ଦେଖାଶୁଣା କରୁନାହାନ୍ତି। ଏଇଟା କେମିତି ତୁରନ୍ତ ହେଇଗଲେ ଆମକୁ ଟିକେ ଭଲ ହେଇଥାନ୍ତା। ସେ ଜିନିଷ ପାଇଁ ଦାବି କରୁଛୁ।
ଦାବି କରୁଛୁ। ଆଦିବାସୀ ହରିଜନ ସାହିର।
ଆମର ହରିଜନ ସାହି ଆଉ ଆଦିବାସୀ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।